ମାନେ ଦେଖିପାରୁଥିବେ ଥମ୍ବନେଲ୍, ଯେମିତିକି 444 ପଦବୀ ଭେକେନ୍ସି ଆସିଛି। ତ ଚାଲନ୍ତୁ, ଏ ଭିଡ଼ିଓରେ ଦେଖିନେବା କି କେଉଁ ଡିପାର୍ଟମେଣ୍ଟରେ ଆସିଛି, କ'ଣ ପୋଷ୍ଟ ଅଛି, ତା ସହିତ ଏଲିଜିବିଲିଟି କ୍ରାଇଟେରିଆ କ'ଣ ଅଛି ଏବଂ ସାଲାରୀ କେମିତି କ'ଣ ରହିବ। ସବୁ ଜିନିଷ ବିଷୟରେ ଏ ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଚାଲନ୍ତୁ ପିଲାମାନେ, ଭିଡ଼ିଓକୁ ଆରମ୍ଭ କରିବା। ତ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି କି ଯେଉଁମାନେ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍ରେ କ୍ଲିକ୍ କରିକି ଅଲ୍ ଏଟ୍ ସିଲେକ୍ଟ କରିବେ, ଯେପରିକି ନେକ୍ସଟ ଟାଇମ୍ କୌଣସି ପ୍ରକାର ଅପଡ଼େଟ୍ ଆସେ, ତା'ର ନୋଟିଫିକେସନ୍ ଆପଣଙ୍କୁ ଶୀଘ୍ର ମିଳିଯିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିନେବା କ'ଣ ଅପଡ଼େଟ୍ ଅଛି। ତ ପିଲାମାନେ, ଏଠି ଦେଖିପାରୁଥିବେ, Council of Scientific Industrial Research, Ministry of Science and Technology, Government of India ତରଫରୁ 444ଟି ପଦବୀ ଆସିଛି, ଯେଉଁଟାକି ଆପଣ ଏଠି ନୋଟିଫିକେସନ୍ ଦେଖିପାରୁଥିବେ, CSIR Combined Administrative Service Examination 2023। ତ ଯଦି ଆପଣ PDFଟି ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି ୟାର ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ, ତ ଏଇ ପୋର୍ଟାଲକୁ, CSIR ପୋର୍ଟାଲକୁ ଆସିଲା ପରେ ଆପଣଙ୍କୁ ଏଠି ସେଇ ୱେବସାଇଟ୍ଟି ମିଳିଯିବ। ତ ୟାର ଲିଙ୍କ୍ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ଲିଙ୍କ୍ରେ କ୍ଲିକ୍ କରିକି ଆପଣ ଏଠି କ୍ଲିକ୍ କରିକି ପୁରା ଡିଟେଲ୍ସ ଏଠୁ ନେଇପାରିବେ, ଦେଖିପାରିବେ ଥରୋଲି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ରଫଲି ଜଣେଇ ଦିଏ କି କ'ଣ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି, ତା ସହିତ କ'ଣ ପୋଷ୍ଟ ଗୁଡ଼ାକ ଅଛି ଏବଂ ସାଲାରୀ କେତେ କ'ଣ ଅଛି, ସବୁ ଜିନିଷ ଗୁଡ଼ାକ। ତ ଏଠି ଦେଖିପାରୁଥିବେ ଆପଣ ଡିଟେଲ୍ସ ଆଡ଼ଭର୍ଟାଇଜମେଣ୍ଟ, 8/12/2023ରେ ନୋଟିଫିକେସନ୍ଟି ଆସିଥିଲା, ଯେଉଁଟାକି ଆପଣଙ୍କ Council of Scientific Industrial and Research ଯେଉଁ ତରଫ ଡିପାର୍ଟମେଣ୍ଟ ତରଫରୁ। ତ ଏଠି ଟୋଟାଲ୍ ନମ୍ବର ଅଫ୍ ଭ୍ୟାକେନ୍ସି ଆପଣମାନେ ଦେଖିପାରୁଥିବେ, 444ଟି ପୋଷ୍ଟ ଅଛି। କେଉଁ ଭ୍ୟାକେନ୍ସି କ'ଣ ଅଛି ନା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ASO ଅଛି ଆଉ ସେକ୍ସନ୍ ଅଫିସର। ତ ଦୁଇ ପ୍ରକାର ପଦବୀ ଅଛି ଏଇଟା ଆପଣଙ୍କ, ସେକ୍ସନ୍ ଅଫିସର ଆଉ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର। ତ କ'ଣ କ'ଣ, ଯେମିତିକି ସେ ଦୁଇଟା ବିଷୟରେ କହିଲି। ତ ସାଇଣ୍ଟିଫିକ୍ ଅଫିସର, ଆପଣଙ୍କ ସେକ୍ସନ୍ ଅଫିସର ଯେଉଁ ଅଛି, ସେକ୍ସନ୍ ଅଫିସର ଭ୍ୟାକେନ୍ସି କୋଡ଼୍ ଏଠି ଆପଣ ଦେଖିପାରୁଥିବେ। ଯେତେବେଳେ ଆପ୍ଲାଏ କରିବେ, ଭ୍ୟାକେନ୍ସି କୋଡ଼୍ ଦେଖି ହିଁ ଆପ୍ଲାଏ କରିବେ। ତ ଟୋଟାଲ୍ ସେକ୍ସନ୍ ଅଫିସର ପାଇଁ ଆପଣଙ୍କ 76ଟି ପଦବୀ ଅଛି। ତା ସହିତ ସେଇ ଭିତରୁ ଆପଣଙ୍କ ଯେଉଁଟାକି ଆପଣଙ୍କ ଗ୍ରୁପ୍ ବି କାଟାଗୋରୀରେ ଆସିବ, ଗାଜେଟେଡ଼ ଅଫିସର। ଆଉ ଟୋଟାଲ୍ ପେ ସ୍କେଲ୍ ଆପଣଙ୍କ ଲେଭେଲ୍ 8ରେ ପାଇବେ, ଯେଉଁଟାକି ଆପଣଙ୍କୁ ମିନିମମ୍ ସାଲାରୀ ରହିବ 47,600ରୁ ନେଇକି 1,51,100 ପର୍ଯ୍ୟନ୍ତ। ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି ସେକ୍ସନ୍ ଅଫିସର ପାଇଁ? ଗ୍ରାଜୁଏସନ୍, ଆପଣ କୌଣସି ବି ୟୁନିଭର୍ସିଟିରୁ ଗ୍ରାଜୁଏସନ୍ ଯଦି ଆପଣ କମ୍ପ୍ଲିଟ୍ ହୋଇଯାଇଛି, ତାହେଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଏବଂ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କ 33 ଇୟର୍ସ ଅଛି, 33 ବର୍ଷରୁ ଉପରକୁ ହେଇନଥିବା କଥା। ଠିକ୍ ଅଛି। ଦେନ୍ ନେକ୍ସଟ ଆସିଲା Assistant Section Officer. Assistant Section Officer total ଆପଣଙ୍କ 368ଟି ପଦବୀ ଅଛି, ଯେଉଁଟାକି ଆପଣଙ୍କ ଗ୍ରୁପ୍ ବି ପଦବୀ ଅଛି, କିନ୍ତୁ ନନ୍ ଗାଜେଟେଡ଼ ଅଫିସର ଆପଣଙ୍କ ରହିବ। ତା ସହିତ ଆପଣଙ୍କ ଏଠି ପେ ସ୍କେଲ୍ 7 ଗ୍ରେଡ଼୍ ପେରେ ଆପଣ ସାଲାରୀ ମିଳିବ, ଯେଉଁଟାକି 44,900ରୁ ନେଇକି 1,42,400 ପର୍ଯ୍ୟନ୍ତ ଆପଣଙ୍କ ଟୋଟାଲ୍ ସାଲାରୀ ରହିବ। ଏବଂ ଆପଣ ଏଠି ମଧ୍ୟ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ଅଛି। ତ ଆପଣ ଯଦି ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛନ୍ତି, ୟାକୁ ଆପଣ ଇଜିଲି ଆପ୍ଲାଏ କରିପାରିବେ। ଏଠି ମଧ୍ୟ ଆପଣଙ୍କ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କ 33 ବର୍ଷ ରଖାହେଇଛି। ତ ପ୍ରିଫରେନ୍ସ ପୋଷ୍ଟ କ୍ୟାଡ଼ର କ'ଣ କ'ଣ ଅଛି? ଯେମିତିକି ଏଠି ଦେଖିପାରୁଥିବେ, ସେକ୍ସନ୍ ଅଫିସର ପାଇଁ ଆଉ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ କ୍ୟାଡ଼ର ଆପଣଙ୍କ General, Financial and Accountant, F&A and Store and Purchase, ଏଇଗୁଡ଼ାକ ଆପଣଙ୍କ ଯେଉଁ ପୋଷ୍ଟ କ୍ୟାଡ଼ର ଅଛି, ତ ସେଇ ହିସାବରେ ଆପଣ ପ୍ରିଫରେନ୍ସ ଦେବେ। ଏବଂ ରିଟିନ୍ ଯେତେବେଳେ ଆପଣଙ୍କ କ୍ୱାଲିଫାଏ କରିବେ, ମେରିଟ୍ ଲିଷ୍ଟ ହିସାବରେ ଆପଣଙ୍କର ଯେଉଁ ଡିପାର୍ଟମେଣ୍ଟ, ଯେଉଁ କ୍ୟାଡ଼ର ପୋଷ୍ଟ ଅଛି, ସେଇ ହିସାବରେ ଆପଣଙ୍କୁ ସିଲେକ୍ସନ୍ ମଧ୍ୟ ଏଠି ମିଳିବ। ତ ସେକ୍ସନ୍ ଅଫିସର କାଟାଗୋରୀ ୱାଇଜ୍ ଯଦି ଦେଖିବା, ସେକ୍ସନ୍ ଅଫିସର ପାଇଁ ଆପଣଙ୍କୁ ଯେମିତି କହିଲି ଟୋଟାଲ୍ ପୋଷ୍ଟ 76 ଅଛି। ତ 76 ମଧ୍ୟରୁ ଜେନେରାଲ୍ କାଟାଗୋରୀ ପାଇଁ 28ଟି, F&A department ରହିଲା, F&A cadre ରହିଲା, ସେଇଟା ପାଇଁ ଆପଣଙ୍କର 26ଟି। ଆଉ S&P department ଯେଉଁ କହିଲି ଆପଣଙ୍କ ଷ୍ଟୋର୍ ଆଣ୍ଡ ପରଚେଜ୍ ଯେଉଁ, ସେଥିପାଇଁ ଆପଣଙ୍କ 22ଟି। ଟୋଟାଲ୍ ଆପଣଙ୍କ 76ଟି ଅଛି। ସେଇ ବିଷୟରେ କାଟାଗୋରୀ ଯଦି ଦେଖିବା, ଆପଣଙ୍କ SC ପାଇଁ ଟୋଟାଲ୍ ଏଠି ପାଖ ଦେଖୁଥିବେ 10ଟି ପୋଷ୍ଟ ଅଛି, ST ପାଇଁ ଟୋଟାଲ୍ 4ଟି, OBC ପାଇଁ 19ଟି ଏବଂ EWS ପାଇଁ 6ଟି। ଟୋଟାଲ୍ ଆପଣଙ୍କ ଜେନେରାଲ୍ କାଟାଗୋରୀ ପାଇଁ 37ଟି ପୋଷ୍ଟ ଆପଣଙ୍କ ରିଜର୍ଭ ହେଇକି ଅଛି। ସେଇ ହିସାବରେ ଆପଣ ଆପ୍ଲାଏ କରନ୍ତୁ। ନେକ୍ସଟ ଚାଲନ୍ତୁ ଦେଖିନେବା Assistant Section Officer. Assistant Section Officer total ଆପଣଙ୍କ ଜେନେରାଲ୍ କାଟାଗୋରୀ ଅଛି, ସେଥିରେ ଆପଣଙ୍କର 237ଟି ପୋଷ୍ଟ ଅଛି। F&A cadre ପାଇଁ ଆପଣଙ୍କ 83ଟି ଅଛି। ଠିକ୍ ସେମିତି ଆପଣଙ୍କ S&P department ପାଇଁ, S&P ପାଇଁ ଆପଣଙ୍କ ଅଛି 48ଟି। ତ ଟୋଟାଲ୍ ଆପଣଙ୍କ ହେଇଗଲା 368ଟି। ଠିକ୍ ସେହିପରି କାଟାଗୋରୀ ୱାଇଜ୍ ଯଦି ଦେଖିବା, SC ପାଇଁ ଟୋଟାଲ୍ 56ଟି, ST ପାଇଁ 26ଟି, OBC ପାଇଁ 102ଟି ଏବଂ EWS ପାଇଁ 35ଟି ଆଉ ଜେନେରାଲ କାଟେଗୋରୀ ପାଇଁ 151ଟି ପୋଷ୍ଟ ଆପଣଙ୍କ ASO ଅଛି। ତ ଆପଣଙ୍କ ଏଜ୍ ରିଲାକ୍ସେସନ୍ ଯଦି କଥା କହିବା, ଯେମିତିକି ନର୍ମାଲ ଗଭର୍ଣ୍ଣମେଣ୍ଟ ର ଥାଏ ନର୍ମାଲ ଏଜ୍ ରିଲାକ୍ସେସନ୍, ସେଇ ହିସାବରେ ଆପଣଙ୍କ ଏଠି ଏଜ୍ ରିଲାକ୍ସେସନ୍ ମଧ୍ୟ ଅଛି। ଯେମିତି ଦେଖିପାରୁଥିବେ, SC ST ପାଇଁ 5 ବର୍ଷ, OBC ପାଇଁ 3 ବର୍ଷ, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 10 ବର୍ଷ। ଆଉ ଯଦି PWD ଅଛନ୍ତି ଏବଂ SC ST ଅଛନ୍ତି, ଆପଣଙ୍କୁ 15 ବର୍ଷ, PWD OBC ମାନଙ୍କ ପାଇଁ 13 ବର୍ଷ, ଏକ୍ସ ସର୍ଭିସ୍ ପାଇଁ 3 ଇୟର୍, ଆଉ CSIR department ଯଦି କ୍ୟାଣ୍ଡିଡେଟ୍ ଅଛନ୍ତି 5 ବର୍ଷ। ଆଉ ଅଦର କାଟାଗୋରୀ ପାଇଁ, ଯେଉଁ ଜେନେରାଲ କାଟାଗୋରୀ ରହିଲା, ତାଙ୍କ ପାଇଁ କୌଣସି ପ୍ରକାର ଏଜ୍ ରିଲାକ୍ସେସନ୍ ନାହିଁ। ପେପର୍ 2, ପେପର୍ 3 ଆଉ ଇଣ୍ଟରଭ୍ୟୁ ଆପଣଙ୍କ ଅଛି, ତା ସହିତ CPT ମଧ୍ୟ ଆପଣଙ୍କ ଏଠି ରଖାହେଇଛି। ତ ପେପର୍ 1 ପାଇଁ 150 ମାର୍କ, 2 ଘଣ୍ଟା ରଖାହେଇଛି। ପେପର୍ 2 ପାଇଁ 200 ମାର୍କ, 2.5 ଘଣ୍ଟା ଅଛି। ଠିକ୍ ସେପରି ପେପର୍ 3 ପାଇଁ ଆପଣଙ୍କ 150 ମାର୍କ, 2 ଘଣ୍ଟା ଅଛି। ଇଣ୍ଟରଭ୍ୟୁ ଆପଣଙ୍କ ରିଟିନ୍ କ୍ୱାଲିଫାଏ କଲା ପରେ ଇଣ୍ଟରଭ୍ୟୁ ଆପଣଙ୍କ ହେବ, ଦେନ୍ ଆପଣଙ୍କ skill test assistant section officer ପାଇଁ ରଖାଯିବ। ଆଉ ସିଲେକ୍ସନ୍ କ୍ରାଇଟେରିଆ କଥା ଯଦି କହିବା, ଏଠି ଆପଣ ଦେଖିପାରୁଥିବେ କ୍ଲିଅରଲି ମେନସନ୍ ହେଇଛି for the post of section officer ପାଇଁ ଏଇଗୁଡ଼ାକ ହିସାବରେ ଆପଣଙ୍କ ଏଠି ଦେଖିପାରୁଥିବେ କେତେ ମାର୍କ ରଖାହେଇଛି। ତ ସେଇ ହିସାବରେ ଯଦି ଆପଣ ଏତିକି ମାର୍କ ରଖୁଛନ୍ତି, ନେକ୍ସଟ ପେପର ଆପଣ ଏଲିଜିବଲ୍ ହେବେ ଏବଂ ନେକ୍ସଟ ପେପର ଆପଣଙ୍କୁ ଦେଇପାରିବେ। PDFରେ ଆପଣମାନଙ୍କୁ ସିଲାବସ୍ ସବୁ ଜିନିଷ ଗୁଡ଼ାକ ମିଳିବ। ଯଦି ଆପଣ ୟାକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଯେଉଁ ୱେବସାଇଟ୍ କହିଲି, ସେ ୱେବସାଇଟ୍ରେ ଯାଇକି ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ସେଠି ଲିଙ୍କ୍ରେ କ୍ଲିକ୍ କରିକି ଆପଣ ୟାକୁ ଡାଉନଲୋଡ଼ କରିପାରିବେ। ନେକ୍ସଟ ଚାଲନ୍ତୁ ଦେଖିନେବା କି ଆପଣଙ୍କ ଯେଉଁ ଆପ୍ଲିକେସନ୍ ଡେଟ୍ କେତେ କ'ଣ ଅଛି। ତ ଏଠି ଦେଖିପାରୁଥିବେ, 8/12ରୁ ଅଲରେଡ଼ି ଷ୍ଟାର୍ଟ ହେଇସାରିଲାଣି, ଲାଷ୍ଟ ଡେଟ୍ 12/1/2024 ଅଛି। ତ ଡେଟ୍ ଅଛି ଆପଣଙ୍କ ପାଇଁ, ତ ଆପଣ ତାକୁ ଆପ୍ଲାଏ କରିନିଅନ୍ତୁ। ଆପ୍ଲିକେସନ୍ ସବମିସନ୍ ଲାଷ୍ଟ ଡେଟ୍ ଅଛି 14 ତାରିଖ ପର୍ଯ୍ୟନ୍ତ। ତ ଆପଣ ଶୀଘ୍ର ଯାଇକି ଆପ୍ଲାଏ କରିନିଅନ୍ତୁ। ଆପଣଙ୍କୁ ଯେଉଁ ଏକ୍ଜାମିନେସନ୍ ଫି ଏଠି ଆପଣ ଦେଖିପାରୁଥିବେ, ଜେନେରାଲ, OBC ଆଉ EWS category ପାଇଁ 500 ଅଛି। SC, ST, PWD category ଆଉ CSIR department ଯଦି ପୂର୍ବରୁ ଅଛନ୍ତି ତାହେଲେ, ଆଉ ଓମେନ୍ମାନଙ୍କ ପାଇଁ କୌଣସି ପ୍ରକାର ଫି ନାହିଁ। ଆପଣ ଯଦି ଏଲିଜିବଲ୍ ଅଛନ୍ତି, ତା ସହିତ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି CSIRରେ କାମ କରିବା ପାଇଁ, ନିଶ୍ଚିତ ଭାବେ ଆପଣ ଆପ୍ଲାଏ କରିନିଅନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଆଜି ପାଇଁ ଏତିକି, ଧନ୍ୟବାଦ।